ପଦାରେ ପଡ଼ିଲା ଏଏସ୍ଆଇର ମିଛ। ସ୍ପଷ୍ଟ ଦିଶୁଛି ବିନା କଳାର କୋଣାର୍କ। ଦୂରରୁ ଦେଖାଯାଉଥିବା କୋଣାର୍କ ଏବଂ ପାଖରୁ ଦେଖାଯାଉଥିବା ଐତିହ୍ୟ ଭିତରେ ରହିଛି ଏକ ବଡ଼ ତଫାତ୍। କାରଣ କାରୁକାର୍ଯ୍ୟପୂର୍ଣ୍ଣ ପଥର ସ୍ଥାନରେ ସ୍ପଷ୍ଟ ଦେଖାଯାଉଛି ସାଧା ପଥର। ସୋସିଆଲ ମିଡିଆରେ କୋଣାର୍କର ଫଟୋଚିତ୍ର ଭାଇରାଲ ହେବା ପରେ ବ୍ଲାକ୍ ପାଗୋଡାର ସ୍ଥିତି ପରଖିଛି କନକ ନ୍ୟୁଜ୍।
କୋଣାର୍କ ମନ୍ଦିର କାରୁକାର୍ଯ୍ୟକୁ ନେଇ ଯେଉଁଭଳି ଭାବରେ ଏଏସ୍ଆଇ ଏବଂ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋକୁ ନେଇ ଗୋଟେ ବିବାଦ ଦେଖାଦେଇଛି, ଯାହାକୁ ନେଇକି ଆମେ ଆଜି ରିଆଲିଟି ଚେକ୍ କରୁଥିଲେ ଏବଂ ବିଶେଷ ଭାବେ ଯେତେବେଳେ ସ୍କାଫୋଲ୍ଡିଂ ଖୋଲାଗଲା ସେତେବେଳେ ଦେଖାଗଲା ଯେ ଏଏସ୍ଆଇ ପକ୍ଷରୁ ପୁରା ପ୍ଲେନ୍ ପଥର ତାକୁ ଖଞ୍ଜା ଯାଇଛି, ଯାହାକୁ ନେଇକି ସାଧାରଣ ପର୍ଯ୍ୟଟକମାନେ ମୋଟେ ବିମୁଖ ହେବାକୁ ଲାଗିଲେଣି କୋଣାର୍କ ମନ୍ଦିର ପ୍ରତି। ଯାହା ପୂର୍ବରୁ କୋଣାର୍କ ମନ୍ଦିର କାରୁକାର୍ଯ୍ୟ ଥିଲା ତାହା ଆଜି ଦେଖିବାକୁ ମିଳୁନି।
ବଡ଼ କଥା ହେଉଛି, ବିନା କଳାର କୋଣାର୍କକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। ସେମାନଙ୍କର କହିବାର କଥା ହେଲା, ଦିନକୁ ଦିନ କାରୁକାର୍ଯ୍ୟପୂର୍ଣ୍ଣ କୋଣାର୍କ ଶ୍ରୀହୀନ ଲାଗୁଛି। ତେଣୁ ଏନେଇ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି।
ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଏଏସ୍ଆଇ ପକ୍ଷରୁ ଗୁରୁତ୍ୱ ଦେଇକି କାରୁକାର୍ଯ୍ୟପୂର୍ଣ୍ଣ ପଥରକୁ ଲଗାଯିବା ଆବଶ୍ୟକ ବୋଲି ମତ ଆସିଛି। କିନ୍ତୁ ଯେଉଁ ଟ୍ୱିଟ୍ରେ ବିବାଦ ହେଉଛି, କେବଳ ଟ୍ୱିଟ୍ରେ ବିବାଦ କରି ତାକୁ ଠିକ୍ ଭାବେ ସୀମିତ ରଖିବା ନୁହଁ, ତାକୁ କିଭଳି ଭାବରେ କାରୁକାର୍ଯ୍ୟପୂର୍ଣ୍ଣ କରିବା ଏବଂ ଯାହାକି ପର୍ଯ୍ୟଟକମାନେ ଆକୃଷ୍ଟ ହେବେ କୋଣାର୍କ ପ୍ରତି ଆହୁରି, ତା ଉପରେ ବେଶ ଗୁରୁତ୍ୱ ଦେବା ଦରକାର।
କୋଣାର୍କଟା ବେଶୀ ଫେମସ୍ ହେଉଛି ତାର କାର୍ଭିଂ ପାଇଁ, କିନ୍ତୁ ଆଜି ଯେତେବେଳେ ଜିନିଷଟା ଦେଖିଲା ବେଳକୁ ଗୋଟେ ଆଖିକୁ ସେଇଟା ଭଲ ଦେଖାଯାଉନି। ସେଇ ଯେଉଁ ବି ପଥର ରିଷ୍ଟୋର କରାଯାଉଛି, ତା ସାଙ୍ଗରେ କିଛି କାର୍ଭିଂ ଥିଲେ ତା ସାଙ୍ଗକୁ ମ୍ୟାଚ୍ କଲା ଭଳିଆ ଏର୍ଲିୟର ଯେଉଁ କାର୍ଭିଂ ଅଛି ସେଇଟା ଦେଖିବାକୁ ଭଲ ଲାଗିବ।
ବର୍ତ୍ତମାନ ଏଇଟା ଦେଖିବାକୁ ଆକ୍ଚୁଆଲି ଆଖିକୁ ଭଲ ଲାଗୁନାହିଁ। ଲୋକମାନେ ଆସନ୍ତି ଦେଖିବା ପାଇଁ, ଓନ୍ଲି କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ପାଇଁ ଏଇଟା ପ୍ରସିଦ୍ଧ। ତେଣୁ ଆମେ ଏଏସ୍ଆଇକୁ ଆଉଥରେ ଅନୁରୋଧ କରୁଛୁ, ସେମାନେ ଟିକେ ଯେତେବେଳେ ମରାମତି କରୁଛନ୍ତି ଏ କାର୍ଭିଂଟାକୁ ଟିକେ ଦୃଷ୍ଟି ଦେବେ, ଯେମିତି କାରୁକାର୍ଯ୍ୟ ଯେମିତି ରହିବ, ଅକ୍ଷତ ରହିବ, ସେଥିପାଇଁ ଟିକେ ଦୃଷ୍ଟି ଦେବେ।
ଏପଟେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଫଟୋ ଉପରେ ଟ୍ୱିଟ୍ ଜରିଆରେ ଏକ ସ୍ପଷ୍ଟୀକରଣ ରଖିଛି ଏଏସ୍ଆଇ, ଯେଉଁଥିରେ କୁହାଯାଇଛି କାରୁକାର୍ଯ୍ୟ ଲୁପ୍ତ ହୋଇଯାଇଥିବା ସ୍ଥାନରେ କେବଳ ସାଧା ପଥର ଲାଗିଛି। ସେହିପରି କୌଣସି କାରୁକାର୍ଯ୍ୟପୂର୍ଣ୍ଣ ପଥର ହଟାଯାଇ ନାହିଁ ବୋଲି ଏଥିରେ ସୂଚନା ଦିଆଯାଇଛି।
एएसआई ने कहीं से कोई पत्थर नहीं निकाला है, ये मैं आपको ऑथेंटिसिटी के साथ कह सकता हूँ। हमने पत्थर वहीं लगाए जहां गैप्स थे, जहां कोई एविडेंस नहीं था, जहां कुछ हमें कोई उसके अवशेष नहीं मिल रहे थे, उस जगह पर हमने वहां पर प्लेन पत्थर लगाए हैं।
ଆଉ ଏସବୁ ଭିତରେ କିନ୍ତୁ ଯେତେବେଳେ କୋଣାର୍କରୁ ଲୁହା ଭାରା ହଟାଯାଇଛି, ଏକ ପ୍ରକାର ଶ୍ରୀହୀନ ଦେଖାଯାଉଛି। ଐତିହ୍ୟ ସ୍ଥଳର ସଂରକ୍ଷଣରେ ସମସ୍ୟାକୁ ଦୃଷ୍ଟିରେ ରଖି ହାଇକୋର୍ଟ ଆମିକସ୍ କ୍ୟୁରି ନିଯୁକ୍ତ କରିଥିଲେ। ଆଉ ଆମିକସ୍ କ୍ୟୁରିଙ୍କ ଅନୁଧ୍ୟାନ ପରେ କେନ୍ଦ୍ରୀୟ ରିପୋର୍ଟ ଅନୁଯାୟୀ କୋଣାର୍କରୁ ଲୁହା ପାଇପ୍ ମୁକ୍ତ କରି କଳଙ୍କ ପ୍ରତିରୋଧ ବିମ୍ ଲଗାଇବାର ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ଓ ପଥର ବଦଳରେ ସାଧା ପଥର ଲାଗିଥିବାରୁ ଏହା ପର୍ଯ୍ୟଟକଙ୍କୁ ନିରାଶ କରିଛି। ଭୁବନେଶ୍ୱରରୁ ପରେଶ ନାୟକଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।